ପ୍ରଣାମ ମାତା ପିତା।
ହଁ ବାବା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ହଁ ରେ ବାବା।
ପିତାରେ ପ୍ରିୟନ୍ତି ବର୍ଣ୍ଣି, ପ୍ରିୟନ୍ତି ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହୋ, ତୁମେ ତ ଆମ ଦେବତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ଗଢ଼ିଛ ଆମକୁ ସହିତ କଷଣ, ଗଢ଼ିଛ ଆମକୁ ସହିତ କଷଣ, ଲେଖିଛ ଜୀବନ ଗୀତା ଗୀତା ଗୀତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ମାତା, ପିତା।
ହଁ ରେ ଧନ।
କହ ବାବା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋ ମାତା।
ତାହା ତ ସତ ବାବା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋ ମାତା। ଦିନ ରାତି ଆମ କରୁଅଛ ଚିନ୍ତା, ସୁଖର ସଉଦା ଦେଉଛ ନିରୁତା। ଅବାଟରେ ଯିବୁ ନାହିଁ, ମାନିବୁ ତବ କଥା, ସେବା ତୁମ କରୁଥିବୁ, ହେବ ନାହିଁ ଅନ୍ୟଥା। ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା।
ହଁ ବାବା।
ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା। ଆମ ପାଇଁ ସଦା ବେଲେ ସାଜିଅଛ, ଆମ ପାଇଁ ସଦା ବେଲେ ସାଜିଅଛ, ଖରାରେ ଛାଇ ବରଷାରେ ଛତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା।
ବାବା ଅକ୍ଷୟ।
କହ ବାବା।
କିରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ।
ସତ କହୁଛ ବାବା?
କିରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ। ଦୁନିଆକୁ ଦବୁ ଭାବ ସ୍ନେହ ପ୍ରେମ, ସଂସାରେ ରଖିବୁ ତୁମରି ସୁନାମ। ରାଜକୀୟ ଧର୍ମ ଯେ କରିବୁ ତ ପାଳନ, ସଦାବେଳେ ତବ ପାଶେ ହେଉଥିବୁ ନମନ। ତୁମେ ତ ଆମ ଆଶ୍ରିତା ହେ ମାତା ପିତା, ତୁମେ ତ ଆମ ଆଶ୍ରିତା ହେ ମାତା ପିତା। ପ୍ରଣିପାତ ତୁମ ପାଦେ ଜନ୍ମଦାତା, ପ୍ରଣିପାତ ତୁମ ପାଦେ ଜନ୍ମଦାତା, ବିଜୟ ଗୋପାଳ ନାଟ୍ୟ ରଚିତା ହେ ମାତା ପିତା। ତୁମେ ତ ଆମ ଦେବତା ହେ ମାତା ପିତା।
ଅକ୍ଷୟ, ବାରେ ପୁତ୍ର ବା, ତମ ଦୁଇ ଭାଇକୁ ଦେଖି ଆଜି ଆମ ଜୀବନଟା ଧନ୍ୟ ହେଇଯାଉଛି ରେ ବାବା। ବାବା ଅକ୍ଷୟ, ବାବା ଅଭୟ,
ପିତା।
ପିତା।
ତମ ଦୁଇ ଭାଇକୁ ମୁଁ ଆଜି ଏକ ନିଷ୍ପତ୍ତି ଶୁଣିବାକୁ ଯାଉଛି। ଆଉ ସେଇ ନିଷ୍ପତ୍ତି ଶୁଣିଲା ପରେ ତମ ଦୁଇ ଭାଇଙ୍କର ମନ ଯେମିତି ଊଣା ନ ହୁଏ ବାବା।
ନା ପିତା।
ମୁଁ ଯୋଉ ନିଷ୍ପତ୍ତିଟା ଶୁଣେଇବି, ସେଇ ନିଷ୍ପତ୍ତିରେ ମୋ ପୁଅ ଅଭୟର ସମ୍ମତିଟା ନିହାତି ଦରକାର ବାବା।
ହେ ପିତା।
ଅଭୟ,
ତେବେ ପ୍ରକାଶ କରନ୍ତୁ ପିତା, ତେବେ ପ୍ରକାଶ କରନ୍ତୁ।
ମୁଁ କହୁଛି ବାବା, ମୋ ପୁଅ ଅକ୍ଷୟ, ମୋ ପୁଅ ଅକ୍ଷୟକୁ ଏ ମାଣିକ୍ୟଗଡ଼ ରାଜ ସିଂହାସନ ଅର୍ପଣ କରି ମୁଁ ମୋ ସେଇ ବୃଦ୍ଧ ଜୀବନଟାକୁ କାଲାତିପାତ କରିପାରିବି। ତେଣୁ ସେଥିରେ ତୋର ମତାମତ କ'ଣ ବାବା?
ହେ ପିତା।
ଅଭୟ,
ଆପଣଙ୍କ ବାକ୍ୟକୁ କେବେ ମୁଁ ଅନ୍ୟଥା କରିଛି?
ନା ବାବା।
ସେ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା। ସିଏ ରାଜା ହେଲେ ଯାହା, ମୁଁ ରାଜା ହେଲେ ତାହା। ଏଥି ମୋର କୌଣସି ଆପତ୍ତି ନାହିଁ ପିତା, ଏଥି ମୋର କୌଣସି ଆପତ୍ତି ନାହିଁ।
ତୁ ସତ କହୁଛୁ ବାବା?
ହଁ ପିତା।
ବାବା ଅକ୍ଷୟ।
ପିତା, ଏ ଆମ ରାଜ୍ୟର ସମଗ୍ର ଜନପ୍ରଜା ଜାଣିଛନ୍ତି ମୁଁ ହେଉଛି ସାବତ ପୁତ୍ର।
ନା ଭାଇ।
ପିତା, ମୁଁ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମୋତେ ସାବତ ପୁତ୍ର ହିସାବରେ ଦେଖିନାହାନ୍ତି।
ହଁ ବାବା।
ଆଉ ମୋ ଭାଇ ଅଭୟ ମଧ୍ୟ ମୋତେ କେବେ ସାବତ ଭାଇ ବୋଲି କହିନି।
ନା ଭାଇ।
ପିତା, ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, କେବେ କୋଉଠି ନା ନା କେବେ କୋଉଠି ଦେଖିଛ ବଡ଼ ଥାଉ ଥାଉ ସାନ ରାଜା ହେବାର? ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ରାଜା ହୁଅ ବଡ଼ ଭାଇ, ତୁମେ ରାଜା ହୁଅ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ଧନ୍ୟରେ ପୁତ୍ର, ଭାତୃଭକ୍ତ ଅଭୟ, ତୋ ମୁଖରୁ ଏକଥା ଶୁଣି ଆଜି ତୋ ପିତାମାତାର ଜୀବନଟା କୁଣ୍ଠିମୁଟ ହୋଇଯାଉଛି। ହଁ ବାବା, ମୋ ପୁଅ ଅକ୍ଷୟ ଏ ମାଣିକ୍ୟଗଡ଼ ରାଜ ସିଂହାସନ ଆରୋହଣ କରିବ। ବାବା ଅକ୍ଷୟ।
ପିତା, ଠିକ ଅଛି ପିତା।
ହଁ ବାବା।
ମୁଁ ନିଶ୍ଚୟ ରାଜା ହେବି। ହେଲେ ପିତା, ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଚାହୁଁଛି।
କ'ଣ କହିବୁ ବାବା?
ପିତା, ମୁଁ ଚାହୁଁଛି ଏ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ, କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ଏ ଆମ ରାଜ୍ୟରେ ସମଗ୍ର ଜନପ୍ରଜା କିପରି ଭାବରେ ତାଙ୍କ ଜୀବନ ଯାପନ କରୁଛନ୍ତି।
ହଁ ବାବା।
ତାହା ମୁଁ ଥରୁଟିଏ ଦେଖିବାକୁ ଚାହୁଁଛି ପିତା।
ଆପଣ ଯଦି ଆଦେଶ ଦେବେ, ତାହେଲେ ଆସନ୍ତାକାଲି ମୁଁ ପରିଭ୍ରମଣ କରିବା ପାଇଁ ଯିବି।
ଆସନ୍ତାକାଲି ତୁ ପରିଭ୍ରମଣ କରିବା ପାଇଁ ନିଶ୍ଚୟ ଯିବୁ ବାବା।
ହଁ ପିତା।
ତୁ ହେଉଛୁ ରାଜପୁତ୍ର, ଆଉ ରାଜପୁତ୍ରର କର୍ତ୍ତବ୍ୟ ହେଉଛି ସେଇ ରାଜଧର୍ମ ପାଳନ କରିବା। ପ୍ରଜାକୁ କିପରି ପାଳନ କରାଯାଏ ଆଉ ସେଇ ପରାକ୍ରମୀ ଶତ୍ରୁକୁ କିପରି ଦମନ କରାଯାଏ, ସେଇ କଥା ତୋତେ ଜାଣିବା ଆବଶ୍ୟକ।
ନିଶ୍ଚୟ ପିତା।
ହେଲେ ବାବା, ତୁ ଏକା ଯିବୁନି, ତୋ ସାଥିରେ ତୋ ଭାଇ ଅଭୟକୁ ତତେ ନେଇକି ଯିବାକୁ ପଡ଼ିବ।
ଏ କଣ କହୁଛନ୍ତି ପିତା?
ହଁ ବାବା।
ମୋ ସହିତ ମୋ ଭାଇ ଅଭୟ ମଧ୍ୟ ଯିବ?
ହଁ ବାବା।
ନା ପିତା ନା, ମୁଁ ଏକାକୀ ଚାଲିଯିବି।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ତୁମେ ଯଦି ଏକା ଚାଲିଯିବ, ଏଇ ଘରେ ରହିବା ପାଇଁ ଜମା ମତେ ଭଲ ଲାଗିବ ନାହିଁ। ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ହଉଛ ମୋ ରାମଚନ୍ଦ୍ର, ମୁଁ ହଉଛି ତୁମ ଲକ୍ଷ୍ମଣ। ଯେମିତିକି ରାମଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ବନବାସ କଷ୍ଟ ସହିତ ଭାତୃପ୍ରେମ ଦେଖାଇଥିଲେ, ଠିକ ସେମିତି ମୁଁ ସଦା ସର୍ବଦା ତୁମ ପାଦ ସେବା କରିବାକୁ ଚାହୁଁଛି।
ଅଭୟ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ମତେ ବି ସାଥିରେ ନେଇକି ଯାଅ ନା, ମତେ ବି ସାଥିରେ ନେଇକି ଯାଅ।
ଠିକ ଅଛି ଭାଇ, ତୋର ଯଦି ଯିବାର ଇଚ୍ଛା ତାହେଲେ ଆସନ୍ତାକାଲି ତୁମ ସହିତ ପରିଭ୍ରମଣ କରିବା ପାଇଁ ଯିବୁ।
ସତ କହୁଛ ବଡ଼ ଭାଇ?
ହଁ ଭାଇ।
ମା।
ହରେ ଧନ।
ଏ ମା, ମା।
ହରେ ଧନ।
ମତେ ନା ଭାରି ଭୋକ ହେଲାଣି।
ଭୋକ ହେଲାଣି ବାବା।
ଭୋକ ଲାଗୁଛି ଧନ?
ହଁ।
ତୋ ପାଇଁ ପୁରୀ କ୍ଷୀରି ବନେଇକି ରଖିଛି ରେ ସୁନା।
ସତ କହୁଛ ମା?
ହରେ ଧନ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ଯିବା, ମତେ ନା ଭାରି ଭୋକ ହେଲାଣି।
ଭୋକ ହେଉଛି?
ତାହେଲେ ଚାଲ ବାବା।
ହଁ।
ଏ ଭାଇ, ମତେ ମଧ୍ୟ ଭୋକ ହେଉଛି।
ତାହେଲେ ଯିବା।
ଚାଲ ଯିବା।
ଯିବା ଭାଇ।